ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ହେଉଛି ବାଇଗଣ ଜହ୍ନି ଗୋଟା ଭଜା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଜହ୍ନିକୁ କାଟି ନେଇଛି। ଏମିତି ଭାବରେ ବାଇଗଣ ଆଉ ଜହ୍ନିକୁ କାଟି ନେବେ। ଏଇଭଳି ଭାବରେ କାଟିକି ରଖିଦେଲି। ତାପରେ କଡ଼େଇ ବସେଇବା। କଡ଼େଇରେ କିଛି ପାଣି, କିଛି ଲୁଣ ଆଡ଼୍ କରିବା। 2ରୁ 3 ମିନିଟ୍ ମଧ୍ୟରେ ପାଣି ଗରମ ହେଇଯିବ। ପାଣି ଗରମ ହେଇଗଲେ ଆମେ ପ୍ରସ୍ତୁତ କରି ରଖିଥିବା ପରିବାକୁ ପକାଇ ନେବା। ଚାହିଁଲେ ଆପଣ ହଳଦୀ ଗୁଣ୍ଡ ପକାଇ ପାରନ୍ତି, ନହେଲେ ନାହିଁ। ମୁଁ ଆଡ଼୍ କରିଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ବାଇଗଣ ଆଉ ଜହ୍ନିକୁ ପକାଇ ନେବା। ପକାଇକି ତାକୁ ଢାଙ୍କଣ ଘୋଡ଼େଇ ନେବା। 5 ମିନିଟ୍ ଖଣ୍ଡ ଛାଡ଼ିଦେବେ। ଟିକେ ଦର ସିଝା ହେଇଗଲେ ତାପରେ ପରିବାକୁ ବାହାର କରିନେବେ। ମସଲା ଦେଖନ୍ତୁ, ମୁଁ ରେଡ଼ି କରିଛି ସୋରିଷ, ରସୁଣ ଆଉ ଲଙ୍କା। ଆପଣ ଚାହିଁଲେ ଲଙ୍କା ପକାଇ ପାରନ୍ତି, ନହେଲେ ନାହିଁ। ଟିକେ ରାଗ ହେଲେ ଭଜା, ଗୋଟା ଭଜା ଭଲ ଲାଗେ ଖାଇବା ପାଇଁ। ଆଉ ଭଲ ଭାବେ ଦେଖନ୍ତୁ, ଭଲ ଭାବେ ଧୋଇକି, ଭଲ ଭାବେ ଧୋଇ ନେଲି। ଧୋଇ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ରେଡ଼ି ହେଇଗଲା। ଏବେ ବାଇଗଣ ଫୁଟି ଆସିଲାଣି। ଏବେ ୟାକୁ ସବୁ ଆମେ ବାହାର କରିନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ କଡ଼େଇ ବସାଇ କିଛି ପରିମାଣରେ ତେଲ ନେବା। ତେଲ ଟିକେ ଗରମ ହେଇସାରିଲେ ତାପରେ ମସଲା ପାଇଁ ପ୍ରସ୍ତୁତ ନେବା। ମସଲା ପକାଇବା। ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ମୁଁ ଏବେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ଗୁଣ୍ଡ। 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ସେ ମସଲା ଭଲ ମଜାରେ ଜରିଯିବ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆଗରୁ ଯେଉଁ ବାଇଗଣ ଆଉ ଜହ୍ନିକି ଆମେ ସିଝେଇକି ରଖିଥିଲେ, ତା ଦେହରେ ମସଲା ପୂରେଇ ନେବା। ପୁରା ଗରମ ଅଛି, ଦେଖିପାରୁଥିବେ ବାମ୍ଫ ବାହାରୁଛି। ମୁଁ ସେଥିଲାଗି ଖଡ଼ିକାରେ ପୂରେଇଲି, ହାତ ତାତିଯିବ। ଏଇଭଳି ଭାବରେ ସବୁ ପୂରେଇ ନେବେ। ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଭେଣ୍ଡି ଆଉ ଜହ୍ନିକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରୁଛି। ପୁରା ଗରମ ଥିଲା ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟି ଗୋଟି କରି ସବୁ ବାଇଗଣ ଆଉ ଜହ୍ନିକୁ ପକାଇ ନେଲି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ବାଇଗଣ ଆଉ ଜହ୍ନିକି ପକାଇ ନେଉଛି। ସବୁ ପକାଇଦେଲି କଡ଼େଇରେ।
ଏବେ ତାକୁ ଆମେ ଟିକେ ଓଲଟେଇ ନେବା। ଦେଖନ୍ତୁ, କଲର୍ କେମିତି ଆସିଗଲାଣି। ବେଶୀ ପୋଡ଼ିଦେବେନି, ଅଙ୍ଗାରିଆ ହେଇଯିବ, ଭଲ ଲାଗିବନି। ଏଇଭଳି ଭାବରେ ସବୁ ଭେଣ୍ଡି ଆଉ ଜହ୍ନିକୁ ଓଲଟେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ବାଇଗଣ ଆଉ ଜହ୍ନିକୁ ଲେଉଟେଇ ନେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।